ଏମିତି ପ୍ଲେଟିଂ କରିଦେଇଛ ନା କ'ଣ?
ଇଏ ହେଉଛି ଆଜି fried biryani, fried piece.
ଏ ବିରିୟାନୀ ନୁହେଁ, fry chicken with bagara rice ଆଉ ରାଇତା।
କେମିତି ଲାଗୁଛି ମତେ କହିବ।
ଓ, ଟେମ୍ପଟିଂ। ମୁଁ ଯାଉଛି ଖାଇବି, ତମେ ତମର ବାଢ଼ିକି ଖାଅ ଆଜି, ମୁଁ ଯାଉଛି ଖାଇବି।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ, welcome. ଚାଲନ୍ତୁ, ଆଜି ବ୍ଲଗଟା ଦମାଦମ ବ୍ଲଗଟା ଷ୍ଟାର୍ଟ କରିବା। ବାହାରେ ପ୍ରବଳ ଖରା, ହାଇଦ୍ରାବାଦରେ ଖରା ଷ୍ଟାର୍ଟ ହେଇଗଲାଣି, ପ୍ରବଳଠୁ ପ୍ରବଳ ଖରା, ବାହାରକୁ ଯିବାଟା ସମ୍ଭବ ନୁହଁ। ଆଜି ଘରେ ବନେଇବାର ଅଛି ସାଉଥ ଇଣ୍ଡିଆନ୍ ସ୍ପେଶାଲ ବଘରା ରାଇସ୍, ତା ସାଙ୍ଗକୁ ଚିକେନ ଫ୍ରାଏ। ଚାଲ ଆଜି ପ୍ରସ୍ତୁତ କରିବା। ମୁଁ ସବୁ ରେଡି କରି ରଖିଦେଇଛି, ଖାଲି କରିବାର ଅଛି। ଆଗ ଫାଷ୍ଟ କରିବା ବଘରା ରାଇସ୍। ବର୍ତ୍ତମାନ ପାଇଁ ବଘରା ରାଇସ୍ ପାଇଁ ତେଲ, ଘିଅ ପଡ଼ିଗଲା, ଆଉ ତା ପାଇଁ ଏସବୁ ଅଛି ମସଲା ପଡ଼ିବ, ମସଲା ଯିବ। ମସଲା ଦେହରେ ଏଠି ଅଛି ତେଜପତ୍ର ହାତରେ ରଖିଛି, ଏଠି ନେଇଛି ଗୁଜୁରାତି, ଏଠି ନେଇଛି ଲବଙ୍ଗ, ସାହି ଜିରା, ଷ୍ଟାର ଆନିସ୍, ଡାଲଚିନ୍, ଇଏ ହେଉଛି ଫ୍ଲାୱାର।
ତାକୁ କ'ଣ କହନ୍ତି?
ବିରିୟାନୀ ଫ୍ଲାୱାର।
କ'ଣ ଗୋଟେ କହନ୍ତି।
ଏଇଟା କ'ଣ? ପିଆଜ ସବୁ ମସଲା ପଡ଼ିଛି। ପିଆଜ ବେଶୀ ଭଜା ହେବନି, ତା ଦେହରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ।
ଆଗ ସବୁ ସେ ଖଡ଼ା ମସଲା ପକେଇକି ପିଆଜ ଆଉ କ'ଣ ଅଦା ରସୁଣ ନା?
ପିଆଜ ଟିକେ, ପିଆଜ ବେଶୀ ଆ ଦେହରେ ପୋଡ଼ିବନି, ଦେଖିବେ ବେଶୀ ଭଜା ହେବନି, ଲାଇଟ୍ ଟିକେ ଖାଲି ଭଜା ହେଇଯିବ, ତାପରେ ଅଦା ରସୁଣ ପଡ଼ିବ। ପିଆଜର ସ୍ମେଲଟା ଖାଲି ଯିବ। ତେଲରେ ଖଡ଼ା ମସଲା ପଡ଼ିଗଲା। ଖଡ଼ା ମସଲା ପଡ଼ିଲା ପରେ ପିଆଜ ପଡ଼ିବ। ପିଆଜ ଟିକେ ଲାଇଟ୍ ଫ୍ରାଏ ହେବ, ହେଲା ପରେ ଅଦା ରସୁଣ ପେଷ୍ଟ, ତାପରେ ଦିଆହେଇଯିବ ଟମାଟୋ, କଟା ହେଇଥିବା ଟମାଟୋ ପକେଇଦେବ। ଟମାଟୋ ପକେଇ ସାରିଲା ପରେ କ'ଣ କରିବ, ଟିକେ ତାକୁ ସବୁ ଭାଜିଦେବ। ଭାଜି ଦେଇକି ତାପରେ କ'ଣ କରିବ, ପାଣି ଦେବ। ବେଶୀ ତାକୁ ପୁରା ଭାଜିବାର ନାହିଁ, ଖାଲି ଟିକେ ନାକୁ ସାଲୋ ଫ୍ରାଏ ହେବ, ହେଲା ପରେ ପାଣି ଦେବ। ପାଣି ଦିଆହେଲା ପରେ ମେନ୍ ଆଡ଼େ ରହୁଛି ଧନିଆ ପତ୍ର ଆଉ ପୁଦିନା ପତ୍ର। ଧନିଆ ପତ୍ର, ପୁଦିନା ପତ୍ର ଛାଣିଦେବ।
ଆଉ କଞ୍ଚା ଲଙ୍କା?
ଯାହାକୁ ଲଙ୍କା ପସନ୍ଦ, ଯାହାକୁ ରାଗ, ମୁଁ ଯୋଡ଼େ ଲଙ୍କା ପକେଇ, ଯାହାକୁ ରାଗ ପସନ୍ଦ ତିନି ଚାରିଟା ବହୁତ ଲଙ୍କା ପକେଇ ପାରିବ, ଯୋଉ ବଡ଼ ବଡ଼ ଲଙ୍କା। ଲଙ୍କା ପକେଇ ଦେଇକିରି ବର୍ତ୍ତମାନ ବି ଇଏ ଫୁଟିବ। ଆକୁ ପୁରା ଘୋଡ଼େଇ ଦେବ। ଘୋଡ଼େଇ ଦେଲେ ପୁରା ଫୁଟିବ, ଇଏ ପୁରା ଫୁଟିବ। ପୁରା ଫୁଟିଲା ପରେ ପାଣି ଚାଉଳ ଯେତିକି ତା ଡବଲ ପାଣି।
ପାଣି କେତେ ଦବ? ଡବଲ ବୋଧେ?
ଗୋଟେ
କିନ୍ତୁ ସେ ତ ପ୍ରେସର କୁକର, ଓପନରେ କଲେ?
ଓପନରେ ବି ସେୟା। ଯଦି ମୁଁ ଏଇ ଗିନାରେ ନେଇଛି ଚାଉଳ ଗୋଟେ ଗିନା, ମୁଁ 2 ଗିନା ପାଣି। ପୁରା ଫୁଟିଗଲାଣି ପାଣି। ତାପରେ ଏବେ ଆ ଦେହରେ ପୁରା ପଡ଼ିବ ଚାଉଳ।
ଦେଖେଇଲ।
ଚାଉଳ ଛାଣିକିରି ଏଠି ପକେଇବା। ଏବେ ଚାଉଳ ଫାଉଳ ପଡ଼ିଗଲା। ଏବେ ଏଇଠି ଟିକେ ଘଣ୍ଟା ହବ, ମିଶିଯିବ।
ଯିଏ କୁକରରେ କରିବେ, କୁକରରେ ଗୋଟେ ସିଟି ମାରିଦେଲେ ହେଇଗଲା।
କୁକରରେ ଗୋଟେ ସିଟି, ନହେଲେ ଏମିତି ରହିଲେ କଣ ପୁରା ଫୁଟି ଫୁଟିକି ହବ ଆଉ।
ଆମେ ବି ଏମିତି କଲେ କୁକରରେ ସିଟି ମାରିଦିଏ।
ହଁ, ଇଏ ଟିକେ ନାକୁ ସାଉଥ ଇଣ୍ଡିଆ ସ୍ପେଶାଲ। ଆମର କଣ ଜେନେରାଲି ଆମର ଫ୍ରାଇଡ ରାଇସ୍ ଟାଇପ୍ ଆମେ ହେଇଯାଏ, କୁକରରେ ସିଟି ମାରିଦେଲେ ଇଏ ଫୁଟି ଫୁଟିକି ହବ ଆଉ। ବଘରା ରାଇସ୍ 70% ସରିଲାଣି, 70-80%, ଅଧା ଅଧି ଉପରେ ହେଇଗଲାଣି। ଟିକେ ଘାଣ୍ଟି ଦବା, ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ କାଳେ ତଳେ।
ଚାଉଳକୁ ପାଣିଟା ନିଜ ଗ୍ୟାସ୍ ଫ୍ଲେମ୍ ଆଉ ଚାଉଳର କ୍ୱାଣ୍ଟିଟି ଦେଖିକି କରିବେ। ଏମିତି ଆକ୍ଚୁଆଲି ଓପନରେ କୁକ୍ କଲେ ଟିକେ ନାକୁ ଅଧିକ ପାଣି ଲାଗେ ମତେ ଲାଗେ ନର୍ମାଲ।
ତାପରେ ଏଇଟା କାହିଁ ବାସ୍ନା ନ ହବ? ଆମର ତ ବିରିୟାନୀ ଯୋଉ ନର୍ମାଲ ଆମେ କରୁଛେ ଏମିତିକା ପୁରା ବଢିଆ ବାସ୍ନା ପୁରା।
ଆମେ ତ ଯେମିତି ନର୍ମାଲ ଫ୍ରାଇଡ୍ ରାଇସ୍ କରେ, କିନ୍ତୁ ଆମେ ଫ୍ରାଇଡ୍ ରାଇସ୍ରେ ଆମର ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ ଏଗୁଡ଼ା ପକାଏନି।
ଆଉ ବାସ୍ନାଟା ବାସ୍ନାଟା ମୋବାଇଲରେ କହିହେବନି।
ବାସ୍ନା ବଢିଆ ଅଛି। ହୁଁ, ଭଲ ଅଛି। ପାଣି ହିସାବଟା ନା, ପାଣି ହିସାବଟା ଆମେ କହି ବି ପାରିବାନି।
ପାଣିଟା ବାଗେଇକି ଦେବେ। ନାଇଁ, ପାଣି ହିସାବଟା କାରଣ ଆମର ମୁଁ ଆଜି ଭାବୁଛି ଠିକ ପାଣି, ଆଉ ଯଦି ଟିକେ ଅଧିକ ପାଣି ତାପରେ ଯାଉ ହେଇଯିବ।
ନାଇଁ, ଯୋଉମାନଙ୍କୁ ଟିକେ ନାକୁ ହାଲକା ହାଲକା ଟାଣ ଦରକାର, ସେ ଟିକେ କମ ପାଣି ଦେବେ। ଯାହାକୁ ଟିକେ ସଫ୍ଟ ଦରକାର, ଅଧିକ ପାଣି ଦେବେ।
କିନ୍ତୁ ଆର ମାପ ହଉଛି ଗୋଟେ ଯୋଉ ବାଉଲରେ ଆପଣ ନେବେ, ଚାଉଳ ନେବେ, ସେଇଥିରେ ଦେଢ ଗିନା କି 2 ଗିନା ପାଣି ଦେବେ ମାନେ।
ବଘରା ରାଇସ୍ର ସେ ମେନ୍ ହଉଛି, ମୋ ଫ୍ରେଣ୍ଡସ୍ ଯୋଉମାନେ ଅଛନ୍ତି ସେମାନେ କହନ୍ତି ବଘରା ରାଇସ୍ଟା ଏମିତି ଓପନରେ ହୁଏ।
ନା।
ନାଇଁ, ସତରେ ବଢିଆ ବାସ୍ନା ଅଛି।
ଆଜି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
ଫାର୍ଷ୍ଟ ଟାଇମ୍ କଣ, ଆମେ କରେ, କିନ୍ତୁ ଆମେ କୁକରରେ କରେ, ଆମ ଷ୍ଟାଇଲ ଅଲଗା।
ଆମେ ଆମ ମୁଁ ଆଜି ଏଇଟା ସାଉଥ ଇଣ୍ଡିଆ ସ୍ପେଶାଲ ବଘରା ରାଇସ୍।
ଆମେ ପକାଏ ଧନିଆ ପତ୍ର ପକାଏ, ପୁଦିନା ପତ୍ର, କିନ୍ତୁ କ୍ୱାଣ୍ଟିଟି କମ। ୟା ଦେହରେ ଟିକେ କ୍ୱାଣ୍ଟିଟି ଅଧିକ।
କ୍ୱାଣ୍ଟିଟି ଅଧିକ। ତାପରେ ଆଙ୍କର ନା ପିଆଜ ଅଦା ରସୁଣ ଟିକେ ପଡିବ ଆଙ୍କର ଭଜା ହେଲା ବେଳକୁ ବଘରା ରାଇସ୍ରେ। ଆମେ ଯୋଉଟା କି ଅଦା ରସୁଣ ଆମେ ଠାକୁରଙ୍କ ଇଏରେ ଯେତେବେଳେ କରେ, ଆମେ ଖାଲି ପିଆଜ ପକାଇ।
ଆମେ କଣ ସବୁ ଖଡ଼ା ମସଲା ପକେଇ ଦିଏ, ତାପରେ ଚାଉଳ ପକେଇ ଦିଏ, ଭାଜାଭୁଜି କରିକି ଲୁଣ ପକେଇକି ତାକୁ ସିଟି ମାରିଦିଏ। ସେଟା ଆମ ନର୍ମାଲ ଫ୍ରାଇଡ ରାଇସ୍।
ବଘରା ରାଇସ୍ ସାଙ୍ଗରେ ନନଭେଜ କମ୍ବିନେସନ ଅଲଗା।
ଆଜି ହବ ନା?
ଆଜି ହବ।
ଆଜି ବି ପୁରା South India special.
ଆଜି ଦିନଟା ପୁରା ସାଉଥ ଇଣ୍ଡିଆ ସ୍ପେଶାଲ ବଘରା ରାଇସ୍ କି ଚିକେନ ଫ୍ରାଏ ବିନା ଆଳୁରେ।
ସବୁ ମୋ ଫ୍ରେଣ୍ଡସ୍ ମାନେ ଏଠି ପଚାରୁଛନ୍ତି, ଭାଇ ବଢିଆ ରୋଷେଇ କରୁଛନ୍ତି, କିନ୍ତୁ ଆମ ପାଇଁ କିଛି ସ୍ପେଶାଲି କରନ୍ତୁ, କାରଣ ୟାଙ୍କୁ ଆଳୁ ପକେଇଦେଲେ ସବୁ ମିଠା ମିଠା ଲାଗେ।
ତ ଆଜି ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ, ତାଙ୍କ ଫରମାଇଶରେ ମୁଁ ଆଜି ୟାଙ୍କୁ କହିଛି ଆଜି ବଘରା ରାଇସ୍ ଆଉ ପ୍ଲେନ୍ ଚିକେନ୍ ଫ୍ରାଏ। ତା ଦେହରେ କିଛି ଆଳୁ ପଡ଼ିବନି କି କିଛି ପଡ଼ିବନି, ଟିକେ ସ୍ପାଇସି, ସ୍ପେଶାଲି ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଯେଉଁମାନେ ଏଇଠି ଆମ ହାଇଦ୍ରାବାଦରେ।
ଯୋଉମାନେ ହାଇଦ୍ରାବାଦରେ ଅଛନ୍ତି, ଯୋଉଠି ବି, ଏଇଟା ସବୁ ବି ଖାଇପାରିବେ।
ସମସ୍ତେ ଖାଇପାରିବେ, କିନ୍ତୁ ମତେ ସମସ୍ତେ ପଚାରୁଛନ୍ତି ନା।
କିନ୍ତୁ ଏଇଟା ହଉଛି ସ୍ପେଶାଲିଟି ହଉଛି ହାଇଦ୍ରାବାଦ। ଯେମିତି ଆମ ଓଡ଼ିଶାର ଡାଲମା, ଆମର ଡାଲମା କହିଲେ ଆମ ଓଡ଼ିଆ ଲୋକ ସମସ୍ତେ ଜାଣିବେ, ଯୋଉଠି ବି ଥାଆନ୍ତୁ। ଆଉ ବଘରା ରାଇସ୍ ମାନେ ସାଉଥରେ ବହୁତ ଫେମସ୍। ଆପଣ ଯୋଉ ବି ଦୋକାନକୁ ଯିବେ, ବଘରା ରାଇସ୍ ସାଙ୍ଗରେ ତାଙ୍କର ଚିକେନ କମ୍ବିନେସନ।
ସମସ୍ତେ ବି ବଢିଆ ବନାନ୍ତି। ସେ ଖରାପ ହବାର ଚାନ୍ସ ହିଁ କ'ଣ ଅଛି ଯେ ୟା ଦେହରେ କାହିଁ ଖରାପ ଲାଗିବ?
ବିରିୟାନୀ ରାଇସ୍ ପଡିଲା, ତାପରେ ଇଏ ପଡିଲା, କାହିଁ ଖରାପ ଲାଗିବ?
ହଉ ଚାଲ।
ବଘରା ରାଇସ୍ ରେଡି ହେଇଗଲା। ବଘରା ରାଇସ୍ ସରିଲା ପରେ ତାପରେ ଖାଲି ଆମର ଗାର୍ନିସିଂ ପାଇଁ ତା ବାମ୍ଫରେ ପକେଇ ଦେଇଛି ମୁଁ ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ ଲଙ୍କା, ଫ୍ଲେଭର ଆସିବ। ଆଉ ଘୋଡ଼େଇ ଦେବ ତାକୁ, ଆଉ ଜମା ଆଉ ହଲଚଲ କରିବନି, ସେ ପୁରା ରହିଲା। ଏପଟେ ଚାଲ ପ୍ରିପେୟାର କରିବା ଚିକେନ ଫ୍ରାଏ।
ଆଜି ଆମର କିଛି ମ୍ୟାରିନେସନ ହେଇନି ନା?
ତେଲ ତାତିବ। ତେଲ ତାତିଲା ପରେ ଏସବୁ ଖଡ଼ା ମସଲା ଦିଆହବ: ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର, ସାହି ଜିରା।
ଆଉ ଟିକେ ଅଧିକ କି ତେଲ?
ଟିକେ ଅଧିକ ତେଲ। ତେଲ ଫ୍ରାଏ ଆ ନାଁ ଚିକେନ ଫ୍ରାଏ। ତେଲ ତାତିଗଲା ପରେ ତାକୁ ସବୁ ଦବ ତେଲରେ।
ତାପରେ ପିଆଜ ଭଜା ହବ ନାଇଁ କି?
ତେଲ, ଖଡ଼ା ମସଲା ସବୁ ହେଇଗଲା। ବର୍ତ୍ତମାନ ଟିକେ ପିଆଜ ପକେଇଦବା। ପିଆଜ ଟିକେ ଭଜା ହବ। ବର୍ତ୍ତମାନ ବି ଦେଇଦେବା ଅଦା ରସୁଣ ପେଷ୍ଟ।
ପିଆଜ ହାଲକା ଭଜା ହବ ବୋଧେ, ନାଇଁ କି?
ହାଲକା, ପିଆଜ ବେଶୀ ଭଜା ହବନି।
ପିଙ୍କ।
ହଁ, ମାନେ ଜଷ୍ଟ ଖାଲି ପିଆଜ ଟିକେ ଖରଡ଼ା ହବ। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଆ ଦେହରେ ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ ପଡ଼ିଲା, ଲଙ୍କା ପଡ଼ିଗଲା। ଏବେ ବର୍ତ୍ତମାନ ଟିକେ କରିପତ୍ର ଯିବ। କରିପତ୍ର ତ ସବୁ ଆଦେହରେ ପଡ଼ିବ। ପତ୍ର ପଡ଼ିଗଲା, ସବୁ ଭଜା ହବ। ତ ମେନ୍ ହେଉଛି ଏଙ୍କର କଡ଼ିପତ୍ର। କଡ଼ିପତ୍ର ପଡ଼ିକି ପୁରା ଭଜା ହବ। ଆଉ ଆ ଦେହରେ ଗୋଟେ ଜିନିଷ ଟିପ୍ସ ହେଉଛି କ'ଣ, ଚିକେନ ଫ୍ରାଏରେ ଟମାଟୋ ପଡ଼ିବନି। ବର୍ତ୍ତମାନ ବି ଆ ଦେହରେ ଲଙ୍କା ପଡ଼ିଯାଇଥିଲା ଆଉ ଧନିଆ ପତ୍ର କଟା ହେଇକି ଚୁନ ଚୁନ ପଡ଼ିଗଲା। ତ ଆ ଦେହରେ ସେମିତି ନର୍ମାଲ ଆମର ହଳଦୀ ପଡ଼ିବ, ଚିକେନ ମସଲା, ଗରମ ମସଲା ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡର।
ଧନିଆ ପାଉଡର। ଆଉ ଯେତେ ପାରିବ ସେତେ ଲଙ୍କା।
ହଁ, ଯେତେ ହେବ କାଶ୍ମୀର ଲଙ୍କା, ରାଗ ଅନୁସାରେ, ଯାହାକୁ ରାଗ ପସନ୍ଦ। ଜେନେରାଲି ଏପଟେ ରାଗ ଟିକେ ହୁଏ, ତେଣୁକରି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଇଏ। ଧନିଆ ପତ୍ର ସବୁ ପଡ଼ିଯାଇଛି। ବର୍ତ୍ତମାନ ଟିକେ ଚିକେନ ପଡ଼ିଲା। ଆଉ ଚିକେନଟା ମୁଁ ଧୋଇକିରି ପୁରା ଭଲସେ ପୁରା ରଖିଥିଲି। ଚିକେନରେ ଖାଲି ଚିକେନ ପଡ଼ିଲା।
କିଛି ମ୍ୟାରିନେସନ ହେଇନି ନା?
ଚିକେନ ପଡ଼ିଲା ପରେ ଏବେ ଆର ସବୁ ମସଲା ପଡ଼ିବ। ଚିକେନ ଫ୍ରାଏରେ ଟିପ୍ସ ହେଉଛି କ'ଣ, ଆଙ୍କର ଟମାଟୋ ପଡ଼ିବନି ଆଉ ଟୋଟାଲି ପାଣି ଟୋପେ ପଡ଼ିବନି, ପାଣି ଜମା ଦିଆହବନି।
ଆଉ ଚିକେନଟାକୁ ଭଲକି ଫ୍ରାଏ କରିବ।
ହଁ, ଚିକେନଟାକୁ ଯୋଉ ପାଣିରେ ଚିକେନ ବାହାରିବ, ସେଇଥିରେ ଚିକେନଟା ପୁରା ହବ।
ଚିକେନ ଫ୍ରାଏ ଆଉ
ଚିକେନ ଫ୍ରାଏ।
ଟିକେ ଅଦା ରସୁଣ ପେଷ୍ଟ ପକେଇଲା ବେଳେ ଯଦି ଟିକେ ଲାଗିଯିବ, ଟିକେ ହାଲକା, ମାନେ ଚାମଚ ଚାମଚ ଯାହା ଲାଗିଯିବ।
ଜମା ପାଣି ଦିଆହବନି। ପାଣି ଟୋଟାଲ ନ ଦେବାଟା ବେଟର।
ତାହେଲେ ସିମ୍ ଗ୍ୟାସରେ ଦେଖି ଦେଖିକି ଦେଖି ଦେଖିକି ମାନେ କନଷ୍ଟାଣ୍ଟଲି ଚାହିଁକି ରୋଷେଇ କରିବ।
ଦେଖି ଦେଖିକି କରିବାର ଅଛି। ଲାଗିବନି ବି। ନା ତ ଚିକେନ ଫ୍ରାଏ। ଆଉ ସବୁ ମସଲା ସବୁ ଦିଆହବ। ଅଲରେଡ଼ି ହଳଦୀ ଆଉ କାଶ୍ମୀରୀ ଚିଲି ଦିଆହେଇଛି। ଇଏ ହେଉଛି ହୋମମେଡ୍ ମସଲା।
ହଳଦୀ, ଲୁଣ, କାଶ୍ମୀରୀ ଚିଲି।
ଲୁଣ, କାଶ୍ମୀରୀ ଚିଲି। ଏଥିରେ ହେଉଛି ପୁରା ହୋମମେଡ୍ ମସଲା, ଗୋଲମରିଚ, ଜିରା ଆଉ ଧନିଆ ସବୁ ପ୍ରକାର ଡାଲଚିନି ସବୁ ମିଶିକି ତା ଦେହରେ ଅଛି।
ଧନିଆ, ଡାଲଚିନି। ତାକୁ ଟିକେ ଭଜା ହବ। ସାଧାରେ ଗୁଣ୍ଡ ହେଇଛି।
ହଁ, ଟିକେ ଭଜା ହେଇକିରି ଘରେ କୁଟିବେ। ହଁ, ଏଟା ବାସ୍ନାଟା ଆହୁରି ବଢ଼ିଆ ଆସିବ।
ଏଇଟା ହଉଛି ମେନ୍ ମସଲା ଆଉ।
ଏଇଟା ହେଉଛି ମେନ୍ ମସଲା। ତାପରେ ଏମିତି କଷିବେ। ବାସ୍ନା ଜବରଦସ୍ତ ଫଟୋ।
ବଢିଆ ବାସ୍ନା ଅଛି।
ଆରେ କିଛି ଏତିକି ଯେତିକି ମସଲା ପୁରା ବଢ଼ିଆ କଥା ପଡ଼ିଲା। ଆଉ ଏଥିରେ କିଛି ବି କିଛି ପଡ଼ିବନି ନା, ଟମାଟୋ କିଛି ପଡ଼ିବାର ନାହିଁ। ଖାଲି ଯାହା ଗୋଳେଇବେ। ଆଉ ଯଦି ଟିକେ ଟିକେ ଲାଗି ଲାଗି ଯିବ, ହାଲକା ଟିକେ ଟିକେ ଗରମ ପାଣି, ନର୍ମାଲ ପାଣି ଦେବେନି, ହାଲକା ଟିକେ ଖାଲି ଗରମ ପାଣି ଦିଆହବ।
ଗରମ ପାଣି ଦିଆହଉଥିବ, ଘୋଡ଼ା ହଉଥିବ।
ଗରମ ପାଣି ଦିଆହଉଥିବ।
ଟିକେ ସିଝିବା ଯାଏ, ଏ ସିଝିଯିବ ଜଲ୍ଦି।
ଇଏ ସିଝିବ। ଇଏ ହେଉଛି ତାଙ୍କର ଚିକେନ ଫ୍ରାଏ।
ଟିକେ ଲାଗିଯିବ ଟିକେ ଖାଲି, ଯେମିତି ଦୋସାରେ ଯେମିତି ପାଣି ମାଡ଼ ହୁଏ, ଖାଲି ଛିଞ୍ଚିବ ଟିକେ ଖାଲି ପାଣି, ବେଶୀ ପାଣି ଦିଆହବନି, କାରଣ ଚିକେନ ଯୋଉ ହେଇଥିବ।
ଆମର ତ ଗରମ ପାଣି ବି ଦରକାର ପଡ଼ିଲାନି ବୋଧେ।
ଦରକାର ପଡ଼ିବନି, ସେ ହେଇଗଲାଣି।
ଖାଲି ଦୋସାରେ ମାଡ଼ କଲା ଭଳିଆ ପାଣି ଛିଞ୍ଚୁଥିବ।
ଚିକେନ ଫ୍ରାଏ ଦେଖୁନୁ, ଚିକେନ ହେଇଗଲାଣି ଚିକେନ।
ଆରେ, ଏଇଟା ତ ଇଜି, ମୁଁ ଏମିତି 100 ଲୋକଙ୍କ ପାଇଁ ରାନ୍ଧିଦେବି।
ଚିକେନ ଫ୍ରାଏ ଆଉ କ'ଣ?
ଆମ ରୋଷେଇ କଷ୍ଟ ଆକ୍ଚୁଆଲି।
ଆମର ଯେମିତି ଚିକେନ ମସଲା, ତାଙ୍କର ଚିକେନ ଫ୍ରାଏ।
ନାଇଁ, ଆମର ବେଶୀ ଖାଲି ମସଲାଟାକୁ ବହୁତ ପ୍ରାୟୋରିଟି, କଷା ହବ। ୟାଙ୍କର ସବୁ ଉପରେ।
ତାପରେ ଏ ଦେହରେ ଦେଖେ, ବେଶୀ ପିଆଜ ମୁଁ କଷିଲି କି? ବେଶୀ ପିଆଜ କଷା ହେଲାନି, ବେଶୀ ପିଆଜ ପୁରା ସାଙ୍ଗେ ସାଙ୍ଗେ ହବ।
କିଛି ନାହିଁ, easy recipe. ସେମାନେ ସେଇଥିପାଇଁ ଘରକୁ ଯାଉଛନ୍ତି, କହୁଛନ୍ତି ମତେ କହିବେ, ସାଙ୍ଗେ ସାଙ୍ଗେ ଘରକୁ ଯାଉଛନ୍ତି। ଆମର ମସଲା ବଟା ରହିଲା ଭିତରେ ତାଙ୍କର ରୋଷେଇ ସରିଥିବ।
ହଉ, ତ ଗୋଟେ ପିସ୍ ଟେଷ୍ଟ କର, କେମିତି ହେଇଛି, କାରଣ ନା, ହେଇଗଲାଣି, ଗୋଟେ ଟେଷ୍ଟ।
ନା, ହେଇଯିବଣି କି ନାଇଁ ଦେଖ ଆଗ। ରାଗ ହେଇଥିବ, ଅବଭିୟସଲି ରାଗ ହେଇଥିବ। ତାଙ୍କୁ ବି ଏଇଟା ରାଗ ଲାଗିବନି, ତାଙ୍କୁ ବି ସେଇଠି ଭଲ ରାଗ ଖାଆନ୍ତି ନା। ଆମେ ଯେମିତି କଞ୍ଚା ଲଙ୍କା ମନ୍ଥିକି ଖାଇ ଦଉଛେ, ସେମାନେ ଖାଇପାରିବେନି ଯେ, ତାଙ୍କର ଲଙ୍କା ଚୁନା।
ଏଇଟା ହେଉଛି special dedicated to my all ଯେଉଁମାନେ ବି ସବୁ ଅଛନ୍ତି ମୋର ସବସ୍କ୍ରାଇବର ହାଇଦ୍ରାବାଦରେ, ଓଡ଼ିଆ ଭାଇ ଭଉଣୀ ଆଉ ମୋର ତେଲୁଗୁ ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ସାଉଥର।
ତେଲୁଗୁ ଭାଇ ଭଉଣୀ ମାନେ କେମିତି ତମ ଲାଙ୍ଗୁଏଜ ବୁଝିବେ?
ଲାଙ୍ଗୁଏଜ ନ ବୁଝିଲେ ତ ଜାଣିପାରିବେ ନା କେମିତି ରୋଷେଇ ହେଇଛି କ'ଣ ହେଇଛି।
ତେଲୁଗୁରେ ଜାଣିଲେ କହିଲେ ହବ ନା ଆଉ।
କୁକିଂ ଏତିକି ଜାଣିଛି, చాలా బాగుంది, చాలా ଦେଖାଯିବ।
ఇది చాలా బాగుంది।
చాలా బాగుంది, ଟେଷ୍ଟ ଗୁଡ୍।
బాగుంది, బాగుంది। କଣ ଏମିତି ପ୍ଲେଟିଂ କରିଦେଇଛ ନା କ'ଣ?
ଇଏ ହେଉଛି ଆଜି ଫ୍ରାଏଡ୍ ବିରିୟାନୀ, ଫ୍ରାଏଡ୍ ପିସ୍।
ଏ ବିରିୟାନୀ ନୁହେଁ, fry chicken with bagara rice ଆଉ ରାଇତା।
କେମିତି ଲାଗୁଛି ମତେ କହିବୁ।
ଓ, ଟେମ୍ପଟିଂ।